ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନାକୁ କୁଠାରଘାତ ଅଭିଯୋଗ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର 36 ନିଯୋଗ ନାୟକ। ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ସ୍ୱାସ୍ଥ୍ୟସେବାରେ ଘୋର ଅବ୍ୟବସ୍ଥା। ଦୁର୍ଘଟଣାରେ ଗୁରୁତର ହୋଇ ଆସିଥିବା ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କଲେ ଡାକ୍ତର। କନ୍ଧମାଳ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଖଗେଶ୍ୱରଙ୍କଠାରୁ କଳା ଟଙ୍କାର ହିସାବ ଖୋଜୁଛି ଇଡି। ରିମାଣ୍ଡରେ ନେଇ ଚଳାଇଛି ମାରାଥନ ଜେରା। 5ଟି ଆକାଉଣ୍ଟରୁ ମିଳିଲାଣି 50 ଲକ୍ଷର ଜମା। ଜଗବନ୍ଧୁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା ପାଇଁ ଯୋଜନା। ଭୁବନେଶ୍ୱର ନୟାପଲ୍ଲୀ ରେଣ୍ଟାଲ କଲୋନୀରୁ 10 ଲକ୍ଷର ବ୍ରାଉନ୍ ସୁଗାର ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରୁ 3 ଜଣ ପୁରୀ ଓ ଜଣେ କେନ୍ଦ୍ରାପଡ଼ାର ହୋଇଥିବା ସୂଚନା। ରାଜଧାନୀରେ ବେପାର ପାଇଁ ଉଦ୍ୟମ ବେଳେ ମାଡ଼ି ବସିଲା କ୍ୱିକ୍ ଆକ୍ସନ ଟିମ୍। ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ତାଚ୍ଛଲ୍ୟ ନେଇ ତୀବ୍ର ପ୍ରତିକ୍ରିୟା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ଏକାଧିକ ଥାନାରେ ଏତଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଲେ, ସାରା ଦେଶକୁ ଅପମାନିତ କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। ରାଷ୍ଟ୍ରପତିଙ୍କ ମନ୍ତବ୍ୟକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପରେ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ସଫେଇ। କହିଲେ, କ୍ରୋଧାନ୍ୱିତ ହୋଇ ଏପରି କରିଥିବାରୁ ଅନୁତପ୍ତ। ଅଖିଳ ଗିରିଙ୍କ ମନ୍ତବ୍ୟକୁ ନେଇ ଟିଏମସି ପକ୍ଷରୁ ମଧ୍ୟ ଘୋର ନିନ୍ଦା। ନନ୍ଦୀଗ୍ରାମର ଏକ ଜନସଭାରେ ରାଷ୍ଟ୍ରପତିଙ୍କ ରୂପକୁ ନେଇ ତାଚ୍ଛଲ୍ୟ କରିଥିଲେ ବେଙ୍ଗଲ ମନ୍ତ୍ରୀ। ପଦ୍ମପୁର ବିଧାନସଭା ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେଲେ ପ୍ରଦୀପ ପୁରୋହିତ। ମୋହର ମାରିଲା ଦଳର କେନ୍ଦ୍ରୀୟ ନିର୍ବାଚନ ସମିତି। ଏଣେ କଂଗ୍ରେସର ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ, କହିଲେ ତାରା ଓ ସୁର। ଏଯାଏଁ ବିଜେଡି କରିନି ସ୍ପଷ୍ଟ। ଏବଂ ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ମୋଟ 68 ସିଟ୍ରେ 412 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 55 ଲକ୍ଷ ଭୋଟର। ଅପରାହ୍ନ 5ଟାରେ ସରିଲା ମତଦାନ। ଅପରାହ୍ନ 3ଟା ସୁଦ୍ଧା 55% ଭୋଟିଂ।